Hello everyone, welcome to Bright Brain Academy. ଆଜି ଆମେ ଆରମ୍ଭ କରିବାକୁ ଯାଉଛେ 10th କ୍ଲାସର ଆଉ ଗୋଟିଏ ନୂଆ ଚାପ୍ଟରକୁ, ଯାହାର ନାଁ ହଉଛି ଶକ୍ତିର ଉତ୍ସ। ଆମେ ଏମିତି କରି କରି ପୁରା ସିଲାବସ ନଭେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଶେଷ କରିଦବା, ତା ଆଗକୁ ଯିବ ନାହିଁ। ତା ପରଠୁ ଆମେ ରିଭିଜନ ସିରିଜ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ଅଛନ୍ତି ତେବେ ସବସ୍କ୍ରାଇବ ନିହାତି ଭାବରେ କରିନିଅନ୍ତୁ। ଆମେ ଆଜି ଜାଣିବା ଶକ୍ତିର ଉତ୍ସ ବା ସୋର୍ସେସ୍ ଅଫ ଏନର୍ଜି। ଆମେ ଶକ୍ତି ବୋଲେ ଏନର୍ଜି ବୋଲିକି କହିଥାଉ, କିନ୍ତୁ ସମସ୍ତେ ଆଉ ଗୋଟିଏ ୱାର୍ଡ ଜାଣିଥିବେ, ପାୱାର। ପାୱାର ଆଉ ଏନର୍ଜି ଦିଟା ଭିତରେ ଫରକ କଣ? ସମସ୍ତେ ତ କହୁଛନ୍ତି ପାୱାର ବୋଲି କିଛି ବି ଲୋକ ବୁଝୁଥିବେ ଶକ୍ତି, ଏନର୍ଜି ବୋଲି କିଛି ଲୋକ ବୁଝୁଥିବେ ଶକ୍ତି, କିନ୍ତୁ ଆକ୍ଚୁଆଲି ଶକ୍ତି କଣ ଆଉ ପାୱାର କଣ, ସବୁ ଆମେ ଡିଟେଲ ୱାଇଜ ବୁଝିବା। ଆମ ଯୋଉ ଏନର୍ଜି ଆମେ କାହାକୁ କହିବା? କାପାସିଟି ଟୁ ଡୁ ୱାର୍କ ବା କିଛି କାମ କରିବାକୁ କାପାସିଟି, ମାନେ ତମେ କେତେ କାପାବଲ, ଗୋଟେ ଜିନିଷ କରିବାକୁ ତମେ କେତେ କାପାବଲ, ତାକୁ ଆମେ ଏନର୍ଜି କହିଥାଉ। ପାୱାର କାହାକୁ କହିଥାଉ? Rate of performing mean any work at a particular time is power. ଆଉ ଗୋଟେ ଥ୍ରୁରେ ଲେଖିପାରିବା ଟ୍ରାନ୍ସଫର ଅଫ ଏନର୍ଜି। ଆମର ପାୱାରରେ ଏନର୍ଜିର ଟ୍ରାନ୍ସଫର ହେଇଥାଏ। Rate of performing any work, ଗୋଟେ ସମୟ ଅନ୍ତରାଳରେ ଆମେ ଯେଉଁ କାମ କରୁଛେ ତାର କିଛି କାପାସିଟି ଥିବ। ମୁଁ ଧର ଗୋଟେ ଆଙ୍ଗେଲ ମାନେ ଚାରିକୋଣିଆ ଗୋଟେ ବିଲର ଅଧା ସେଥିରୁ ଘାସ ବାଛି ପାରିଲି, ସେଇଭଳି ଆଉ ଜଣଙ୍କ ପାୱାର ଅଧିକ ଥିବ, ତା କାପାସିଟି ଅଧିକ ଥିବ ପରଫର୍ମିଂ ୱାର୍କ, ସିଏ କଣ କରିବ? ପୁରା ବିଲର ଘାସ ବାଛି ପାରିବ। ତେଣୁ ସମସ୍ତଙ୍କ କାପାସିଟି ଅଲଗା ଅଲଗା, ସେଇ ଅନୁଯାୟୀ ଆମେ ପାୱାରକୁ ଡିସାଇଡ। ଆମେ ଯୋଉ ଶକ୍ତି ବିଷୟରେ ପଢିବା ବା ଏନର୍ଜି ବିଷୟରେ ପଢିବା, କଣ ପଢିବା? ଶକ୍ତି ସାଧାରଣତଃ ଆମେ ସୃଷ୍ଟି କରିପାରିବା ନାହିଁ କି ବିନାଶ କରିପାରିବା ନାହିଁ। ଶକ୍ତି ଅମର। କଣ ଲେଖିବା? ସୃଷ୍ଟି କରିପାରିବା ନାହିଁ ଆଉ ବିନାଶ କରି ପାରିବା ନାହିଁ। ବୁଝିହେଲା? ଶକ୍ତି ନିଜକୁ ନିଜେ କହେ ଆପନିଜ ଭଗବାନ ହେ। ତ ସେଇଭଳିଆ କଥା, ତାକୁ କେହି ସୃଷ୍ଟି କରିପାରିବେନି କି ତାକୁ କେହି ବିନାଶ ମଧ୍ୟ କରିପାରିବେ ନାହିଁ। ଶକ୍ତିର ପ୍ରକାର ଭେଦ। ଶକ୍ତି ବିଭିନ୍ନ ପ୍ରକାରର, ଭିନ୍ନ ଭିନ୍ନ ପ୍ରକାରର। କିନ୍ତୁ ତମେ ଯଦି ଦେଖିବାକୁ ପାଇବ, ଶକ୍ତିର ଗୋଟିଏ ଫର୍ମରୁ ଆଉ ଗୋଟିଏ ଫର୍ମକୁ ଯାଇକି ସେ ବିଭିନ୍ନ ପ୍ରକାର ହଉଛି, କିନ୍ତୁ ଆକ୍ଚୁଆଲି ତମେ ଯଦି ଡିରାଇଭ କରିବ, ଶକ୍ତି ଗୋଟିଏ ହିଁ ପ୍ରକାର। ସେ ଗୋଟିଏ ସୋର୍ସରୁ ଆଉ ଗୋଟିଏ ସୋର୍ସକୁ କେବଳ ଟ୍ରାନ୍ସଫର ହୁଏ। ବୁଝିହେଲା? ଆମର ଶକ୍ତି କେତେ ପ୍ରକାର? ଧର ଆମେ ଗୋଟେ ଏକ୍ଜାମ୍ପଲ ନବା, ପୋଟେନ୍ସିଆଲ ଏନର୍ଜି। ତମେ କ୍ଲାସ 11th ରେ ଯେତେବେଳେ ଯିବ, ସେତେବେଳେ ପୋଟେନ୍ସିଆଲ ଏନର୍ଜିକୁ ଭଲ ଭାବରେ ପଢିବ। ଆକୁ ଆମେ ସ୍ଥିତିଜ ଶକ୍ତି ବୋଲି କହିଥାଉ। ସ୍ଥିତିଜ ଶକ୍ତିର ଗୋଟେ ଏକ୍ଜାମ୍ପଲ ନବା। ୟାର ଫର୍ମୁଲା ହଉଛି mgh। M ରେ ହଉଛି ମାସ୍, G ରେ ହଉଛି ଗ୍ରାଭିଟି, H ରେ ହଉଛି ହାଇଟ। ଧର ଗୋଟେ ଏଇ ହାଇଟ ରୁ ଆମେ ଗୋଟେ ବଲଟେ ଫୋପାଡ଼ିଲେ, ତ ତାର ସ୍ଥିତିଜ ଶକ୍ତି କେତେ ହବ? ବଲର ମାସ୍ ଆମେ ଧର 5 ଗ୍ରାମ ନବା, ହାଇଟ ଧର 5 ଫୁଟ ନବା, ଆଉ ଆମର ଗ୍ରାଭିଟି କେତେ ନବା? 9.8 meter per second square. ତ ୟାକୁ ଆମେ ଯେତେବେଳେ ମଲ୍ଟିପ୍ଲାଏ କରିବା, ଆମକୁ ସ୍ଥିତିଜ ଶକ୍ତି ମିଳିଯିବ। କାଇନେଟିକ ଏନର୍ଜି ବା ଗତିଜ ଶକ୍ତି, ତାର ଫର୍ମୁଲା ମଧ୍ୟ ହାଫ M V square। ତାହା ବି ତମେ 11th କ୍ଲାସରେ ପଢିବ। ଆଉ ତାପଜ ଶକ୍ତି। ତାପଜ ଶକ୍ତି କଣ? ଯାହାକୁ ଆମେ ହିଟ୍ ଏନର୍ଜି କହିଥାଉ। ନିଆଁ ଜାଳିଥାଉ, ତଳେ ନିଆଁ ଜାଳିବା ଏବଂ ଉପରେ କିଛି ଗୋଟେ ରୋଷେଇ ପାତ୍ର ଆମେ ବସେଇବା, ତାକୁ ଆମେ ତାପଜ ଶକ୍ତି କହିଥାଉ। ପବନ ଶକ୍ତି, ପବନ ଦ୍ଵାରା ଆମେ ଟର୍ବାଇନ ଘୁରେଇ ଏନର୍ଜି ବାହାର କରିପାରୁଛେ। ଜଳ ଶକ୍ତି, ଆଉ ସମୁଦ୍ରରେ ଯେଉଁ ଢେଉ ହୁଏ ତାହାର ମଧ୍ୟ ଶକ୍ତି ଅଛି। ଢେଉରୁ ଆମେ ଏନର୍ଜି ମଧ୍ୟ ବାହାର କରିପାରିବା ସମୁଦ୍ର ଢେଉରୁ। ଠିକ ଅଛି। ଏଇଭଳି ଅନେକ ପ୍ରକାର ଶକ୍ତିର ଉତ୍ସ ଅଛି। ଆମେ ଏବେ ଜାଣିବା କୋଉଟା ଉତ୍ତମ ଶକ୍ତି ଆଉ କୋଉଟା ଅପରାଜିତା ଶକ୍ତି। ସରି, ମଜାକ କରୁଥିଲି। କୋଉଟା ଉତ୍ତମ ଶକ୍ତି ମିନ୍ସ ଆମ ପାଇଁ କୋଉଟା ଫ୍ରେଣ୍ଡଲି, କୋଉଟା ଆମ ପାଇଁ ଭଲ। ଫାଷ୍ଟ ଆମେ ଦେଖିବା, ଯେହେତୁ ସମସ୍ତେ ଇଣ୍ଡିଆରେ ସମସ୍ତଙ୍କୁ ପଚାରିବ ତମେ କଣ ମିଡିଲ କ୍ଲାସ, ତ ମିଡିଲ କ୍ଲାସ ଲୋକଙ୍କ ପାଇଁ କୋଉ ଶକ୍ତିଟା ବେଷ୍ଟ ହବ? ନାଇଁ, ତମେ ଅମ୍ବାନୀକି ପଚାରିଲେ ସେ କଣ କହିବେ କି ମିଡିଲ କ୍ଲାସ ବୋଲି? କିଛି ଆମରି ଭଳିଆ ଲୋକଙ୍କୁ ମିଡିଲ କ୍ଲାସ ହିଁ କହିବେ। ତ ଦେଖ, ଆମର ଯେକୌଣସି ଶକ୍ତି ହବ ସିଏ ପକେଟ ଫ୍ରେଣ୍ଡଲି ହବ, ମାନେ ସ୍ୱଳ୍ପ ଅର୍ଥ ରାଶି ବିଶିଷ୍ଟ ହେଇଥିବ। ଠିକ ଅଛି। ଆଉ କଣ? ତାକୁ ଆମେ ଇଜିଲି ଷ୍ଟୋର କରିପାରୁଥିବା ବା ଗଚ୍ଛିତ କରିପାରୁଥିବା, ସହଜରେ ଗଚ୍ଛିତ କରିପାରିବା। ବୁଝିହେଲା? ଆଉ କଣ? ସିଏ ଅତି ସହଜରେ ଆଭେଲେବୁଲ ହଉଥିବ ଆମ ଆଖପାଖ ଏରିଆରେ, ଯେମିତି ଆମେ LPG ଗ୍ୟାସକୁ ଆଭେଲେବୁଲ କରେଇ ପାରୁଛେ ଆମ ଆଖପାଖ ଏରିଆରେ, ସହଜରେ ମିଳି ପାରୁଥିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସେ ଶକ୍ତି ଆମକୁ କେତେ ଭଲ ଆଉଟପୁଟ ଦଉଛି, ପ୍ରତି ଘନଫଳରେ କେତେ ଏନର୍ଜି ସିଏ ଆମକୁ ଦଉଛି, ସେଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଏଇ ଯୋଉ ଚାରୋଟି ପଏଣ୍ଟ ଅତି ଭଲ ଭାବରେ ମନେ ରଖ। ପରେ ଆମେ ପଢିବା ଶକ୍ତିର ଉତ୍ସକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। କି କି ପ୍ରକାର ଶକ୍ତିର ଉତ୍ସ ଆମ ପାଖରେ ଆଭେଲେବୁଲ ଅଛନ୍ତି ଦେଖ। ଶକ୍ତିର ଉତ୍ସକୁ ଆମେ ଦି ଭାଗରେ ବିଭକ୍ତ କରିବା, ଗୋଟେ ନବୀକରଣ ଯୋଗ୍ୟ ଆଉ ଗୋଟେ ଅଯୋଗ୍ୟ। ନବୀକରଣ ଯୋଗ୍ୟ ତାକୁ ଆମେ କହିଥାଉ ରିନ୍ୟୁଏବଲ, ନନ୍ ରିନ୍ୟୁଏବଲ। ଠିକ ଅଛି। ତ ଯେଉଁଗୁଡିକ ନବୀକରଣ ଯୋଗ୍ୟ ସେଗୁଡ଼ିକ କଣ? ତାକୁ ଆମେ ପୁନର୍ବାର ବାରମ୍ବାର ୟୁଜ କରିପାରିବା ଏବଂ ସେ ଅଟୋମେଟିକ ପୁଣି ସେ ଶକ୍ତି ଆସିଯାଉଥିବ। ଏବଂ ଯୋଉଗୁଡ଼ିକ ଅଯୋଗ୍ୟ, ଥରେ ସରିଲେ ସେ ଆଉ ଆମକୁ ମିଳିବ ନାହିଁ। ନବୀକରଣ ଯୋଗ୍ୟ ଗୁଡିକ କଣ? ଆମର ସୋଲାର ଏନର୍ଜି ବା ସୌର ଶକ୍ତି, ଆଉ ୱାଟର ଏନର୍ଜି ବା ଜଳ ଶକ୍ତି, ୱାଇଣ୍ଡ ଏନର୍ଜି ବା ପବନ ଶକ୍ତି ବା ଜୁଆର ଶକ୍ତି, ଯାହାକୁ ଆମେ ୱେଭ ଏନର୍ଜି ମଧ୍ୟ କହିଥାଉ। ଏଇଭଳି ଅନେକ ଏନର୍ଜି ରହିବ ଯୋଉଗୁଡାକ କେବେ ସରିବ ନାହିଁ। ଅଯୋଗ୍ୟ ଗୁଡିକ କଣ? ଯେମିତି ଆମର କୋଇଲା ହେଇଗଲା, ଫୋସିଲ ଫ୍ୟୁଲ ହେଇଗଲା, ଆମେ ଯୋଉ ପେଟ୍ରୋଲ ୟୁଜ କରୁଛେ, ସେଇଭଳି ଏନର୍ଜି ଗୁଡିକ ସରିଯିବ। ତ ଆଜି ପାଇଁ ଏତିକି। ଯଦି ଭିଡିଓ ଭଲ ଲାଗିଛି ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।